ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ପଣ୍ଡା, ଯଦି ଆମେ ଦେଖିବା ତାହେଲେ ନୂଆ ଷ୍ଟ୍ରେନ୍କୁ ନେଇ ପୁରା ବିଶ୍ୱରେ ଗୋଟେ ଚିନ୍ତାଜନକ ସ୍ଥିତି ଦେଖିବାକୁ ମିଳିଥିବା ବେଳେ ଭାରତରେ ବର୍ତ୍ତମାନ 6 ଜଣ ଏଇ ନୂଆ ଷ୍ଟ୍ରେନ୍ରେ ଯାହାକି ପଜିଟିଭ ଥିବା ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ଭୂତାଣୁର ଏହା ଗୋଟିଏ ପ୍ରକୃତି ଯେ ସେ ଷ୍ଟ୍ରେନ୍ ବଦଳେଇଥାଏ। ଯେମିତି ଆମେ ଭୂତାଣୁକୁ ମାରିବା ପାଇଁ ବା କଣ୍ଟ୍ରୋଲ କରିବା ପାଇଁ ସବୁ ଷ୍ଟେପ ନଉଛୁ, ଭୂତାଣୁ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ ଯେ ଆମର କବଳରୁ ରକ୍ଷା ପାଇଁ ତାର ବଂଶ ବିସ୍ତାର କରିବ ଓ ଅଧିକ ଲୋକଙ୍କୁ ସଂକ୍ରମଣ କରିବ। ସେଥିପାଇଁ ଆପଣ ଇନଫ୍ଲୁଏଞ୍ଜା ଦେଖନ୍ତୁ, ନିମୋନିଆ ଦେଖନ୍ତୁ, ଅନେକ ଭାଇରାଲ ଇନଫେକ୍ସନ୍ସ ବା ଭାଇରସେସ୍ ତାଙ୍କର ଷ୍ଟ୍ରେନ୍ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିଥାନ୍ତି। ଏଇ ଯୋଉ କୋଭିଡ ଭାଇରସ, ଆପଣ ଯଦି ଗତ 8-9 ମାସର ଇତିହାସ ଦେଖିବେ, ପ୍ରତ୍ୟେକ ମାସରେ ଦୁଇଥରରୁ ତିନିଥର ତାର ଷ୍ଟ୍ରେନ୍ ବଦଳେଇଛି ଓ ଆମ ପାଖରେ ବର୍ତ୍ତମାନ ପାଖାପାଖି 100 ଷ୍ଟ୍ରେନ୍ର କୋଭିଡ ଭାଇରସର ଏଭିଡେନ୍ସ ଅଛି, ଯଦି ପୁରା ୱାର୍ଲଡ ସିନେରିଓ ଆପଣ ଦେଖିବେ। ତେଣୁ ବର୍ତ୍ତମାନର ଯୋଉ ବ୍ରିଟେନ ଷ୍ଟ୍ରେନ୍ ବିଷୟରେ ଆମର ଆଲୋଚନା ଆସିଛି, ଏହା ହେଲା ଗୋଟେ ସାଉଥ ଆଫ୍ରିକାନ ଷ୍ଟ୍ରେନ୍, ଯାହାକି ସାଉଥ ଆଫ୍ରିକାରୁ ବ୍ରିଟେନକୁ ଟ୍ରାନ୍ସମିଟ ହେଇଛି। ଆଉ ସେଥିରେ ଦେଖାଯାଉଛି ଯେ ଇନଫେକ୍ସନ ରେଟ୍ସ ବେଶୀ। ତାମାନେ ଗତ ଭୂତାଣୁ ଯେତେ ଲୋକଙ୍କୁ ଆକ୍ରାନ୍ତ କରିପାରୁଥିଲା, ଏଇ ଭୂତାଣୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରୁଛି। କିନ୍ତୁ ଗୁରୁତର ହବା ବା ମୃତ୍ୟୁ କରେଇବା ଏଇ ପ୍ରକୃତି ତା ପାଖରେ ଦେଖା ଦେଇନାହିଁ ଓ ଲକ୍ଷଣ ପ୍ରାୟତଃ ସମାନ ଅଛି, ସେମିତି ଥଣ୍ଡା, କାଶ, କଫ, ଛାତି ବଥା, ଧଇଁସଇଁ ଅଛି। ତ ଆମେ ଆଶା କରୁଛେ ଯେ ଏଇ ଭୂତାଣୁକୁ ମଧ୍ୟ ଆମେ ଅତି ଶୀଘ୍ର ନିୟନ୍ତ୍ରଣକୁ ଆଣିପାରିବା। ଏମିତି କିଛି ଏଥିରେ ଜିନିଷ ନାହିଁ ଯେ ଆମେ ଭୟଭୀତ ହେଇପଡିବା ବା ୟା ବିଷୟରେ ଆମେ ଲୋକଙ୍କୁ ଖାଲି କହି ଚାଲିବା, ଏମିତି କିଛି ସିଚୁଏସନ ନାହିଁ। ଖାଲି ଆମେ ଦେଖିବା ଦରକାର ଯେ ବର୍ତ୍ତମାନର ଟୀକା ଏଇ ଭୂତାଣୁକୁ ଏଡିକୁଏଟ କଭର କରୁଛି କି ନାହିଁ, ପ୍ରତ୍ୟେକଟି ଟୀକା ଯାହା ଆମ ପାଖରେ ଅଛି। ଦ୍ୱିତୀୟତଃ ହେଲା ଏହାର ଯୋଉ ପ୍ରପର୍ଟି ଆମର ଦେଶର କ୍ଲାଇମେଟ୍ସ ଆଉ ଆମର ଲୋକଙ୍କର ସୋସିଓ ଫିଜିକାଲ ଷ୍ଟେଟରେ ଠିକ ଫିଟ୍ କରୁଛି କି ନାହିଁ। ମୋ ଆସେସମେଣ୍ଟ ହେଲା, ନିହାତି ଭାବରେ ଏଇ ଭୂତାଣୁ ମଧ୍ୟ ଆମର ଯୋଉ ରେଗୁଲେସନ ଭିତରେ ଆସିଯିବ ଓ ଆମକୁ ଯାହା ଜେନେରାଲ ଇନଷ୍ଟ୍ରକ୍ସନ ଦିଆହେଇଛି, ମାସ୍କ ହଉ କି ଡିଷ୍ଟାନ୍ସିଂ ହଉ କି ହାତ ଧୋଇବା ହଉ, ତାହା ଆମେ ଯଦି ଠିକ ହିସାବରେ କରୁ, ଭାରତ ପାଇଁ ଏହି ଷ୍ଟ୍ରେନ୍ ଗୋଟେ ବଡ ଚିନ୍ତାର କାରଣ ହବନି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଯେତେବେଳେ କରୋନା ଭାଇରସ ବ୍ୟାପିବାରେ ଲାଗିଥିଲା, ସତର୍କତା ନିଆଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଏହା ଦ୍ରୁତ ଗତିରେ ବ୍ୟାପି ଚାଲିଥିଲା। ବର୍ତ୍ତମାନ ସମୟ କଥା ଯଦି ଆମେ ଦେଖିବା ତାହେଲେ 114 ଜଣ ଯେଉଁମାନେ ବ୍ରିଟେନରୁ 33,000 ଫେରିଥିଲେ, 114 ଜଣ ସେମାନଙ୍କ ମଧ୍ୟରୁ ପଜିଟିଭ ଚିହ୍ନଟ ହେଲେ। 114ରୁ ବର୍ତ୍ତମାନ 6 ଜଣଙ୍କ ଠାରେ ଏଇ କରୋନାର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଏଇ 6 ଜଣ ବର୍ତ୍ତମାନ କାହା କାହା ସଂସ୍ପର୍ଶରେ ଆସିଛନ୍ତି? ଆଉ ଯଦି ଦ୍ରୁତ ଗତିରେ ଏହା ବ୍ୟାପି ଚାଲିଥାଏ, ସିଏ ସେମାନେ ଯାହା ଯେଉଁ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସମୟରେ କରାଯାଉଛି, ଯଦି ସେମାନେ ଏଇଭଳି ଭାବରେ କାହା କାହା ସଂସ୍ପର୍ଶରେ ଆସିଥିବେ, ହୁଏତ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟେ କଣ୍ଟ୍ରୋଲକୁ ଆସିପାରୁଛି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏଥିରେ ପୁଣି ବୃଦ୍ଧି ପାଇବ, ଏଭଳି ଗୋଟେ ଆଶଙ୍କା ବି ପ୍ରକାଶ ପାଉଛି।
ଆଶଙ୍କା ନିଶ୍ଚିତ ଭାବରେ ପ୍ରକାଶ ପାଉଛି, କିନ୍ତୁ ଯଦି ଆମେ ଏଇ ଯୋଉ ନୂଆ ଷ୍ଟ୍ରେନ୍ ବାଲା ପେସେଣ୍ଟ ମାନଙ୍କୁ ଠିକ ଭାବରେ ଆଇସୋଲେଟ କରୁଛେ ଓ ତାଙ୍କୁ ଚିକିତ୍ସା କରି ରୋଗମୁକ୍ତ କରୁଛେ, ଆପଣ ଜାଣନ୍ତି ଯେ 9ରୁ 10 ଦିନ ଭିତରେ ସେମାନେ ଆଉ ଇନଫେକ୍ସିୟସ ନାହାନ୍ତି। ଆଉ ଯଦି ବି ସେମାନେ କିଛି ଘର ଲୋକ ବା ପାଖ କଣ୍ଟାକ୍ଟ ଲୋକଙ୍କୁ ଇନଫେକ୍ଟ କରିଛନ୍ତି ବା କଣ୍ଟାକ୍ଟ ଟ୍ରେସିଂରେ ସେମାନେ ଜଣା ଯାଉଛନ୍ତି, ତାଙ୍କୁ ମଧ୍ୟ ଆମକୁ ଆଇସୋଲେଟ କରି ଏଇ 9ରୁ 10 ଦିନ ରଖିବାକୁ ପଡିବ। ଆଉ ଆମେ ଅତୀତରେ ଏମିତି ଅନେକ ପେସେଣ୍ଟକୁ ଟ୍ରେସିଂ କରିଛେ, ଅନେକ ଲୋକଙ୍କୁ ଆଇସୋଲେଟ କରିଛେ ଆଉ ଭୂତାଣୁ ନିୟନ୍ତ୍ରଣରେ ଏଯାଏଁ ଆସିଛେ। ତେଣୁ ଏଇ ଯୋଉ କିଛି ଲୋକ, 6 ଜଣ ଲୋକ ବା 15 ଜଣ ଲୋକ ବା 100 ଜଣ ଲୋକଙ୍କୁ ଆମେ ନିୟନ୍ତ୍ରଣ କରିବାରେ ଭାରତ ବର୍ଷରେ ହଉ କି ଆମ ରାଜ୍ୟରେ ହଉ କୌଣସି ପ୍ରକାର ସମସ୍ୟା ଉପୁଜିବନି। ଆଉ ଯେହେତୁ ଏହା ନୂଆ ଷ୍ଟ୍ରେନ୍ ଅଛି ଆଉ ଅଧିକ ଲୋକଙ୍କୁ ଆକ୍ରାନ୍ତ କରୁଛି, ନିହାତି ଭାବରେ ଅତି ଶୀଘ୍ର ଏମାନଙ୍କୁ ଆମେ ଲୋକେଟ କରି ଆଇସୋଲେଟ କରିବା ଦରକାର, ଯେମିତିକି ଏମାନେ ଅଧିକ ଲୋକ ସଂସ୍ପର୍ଶରେ ନ ଆସନ୍ତି, ଅଧିକ ଲୋକ ଆକ୍ରାନ୍ତ ନ ହୁଅନ୍ତି। ଆମେ ମନେ ରଖିବା ଦରକାର ଯେ ଅନେକ ଲୋକ ଆକ୍ରାନ୍ତ ହେଇସାରିଲେଣି ବା ତାଙ୍କ ଦେହରେ ଆଣ୍ଟିବଡି ଫର୍ମ ହେଇସାରିଲାଣି ବା ସେମାନେ ସିରୋ ସର୍ଭେରେ ପଜିଟିଭ ଆସି ସାରିଲେଣି। ତ ପାଖାପାଖି 55ରୁ 60% ଦେଶର ଲୋକଙ୍କ ଦେହରେ ବର୍ତ୍ତମାନ ଆଣ୍ଟିବଡି ଅଛି, ଯୋଉମାନଙ୍କୁ ଏଇ ଭୂତାଣୁ ଆକ୍ରାନ୍ତ କରିପାରିବନି। ଆଉ କିଛି ଲୋକ ଆମେ ଯଦି ଭ୍ୟାକ୍ସିନ ଦେଇ ଦଉଛେ, ସେମାନେ ମଧ୍ୟ ଦେହରେ ଆଣ୍ଟିବଡି ଡେଭଲପ କରିଯିବ। ତ ସେଇ ପରିସ୍ଥିତିରେ ଏହି ଷ୍ଟ୍ରେନ୍ ସେମାନଙ୍କୁ ଆକ୍ରାନ୍ତ କରିବ ଯୋଉମାନେ କି ବିଲକୁଲ ଭୂତାଣୁ ସଂସ୍ପର୍ଶରେ ଆସିନାହାନ୍ତି, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ତାଙ୍କ ଦେହରେ ଆଣ୍ଟିବଡି ହେଇନାହିଁ ବା ସେମାନେ ଆକ୍ରାନ୍ତର ଶିକାର ହେଇନାହାନ୍ତି।
ତ ଆମେ ଗୋଟେ କଥା କହିପାରିବା ଡକ୍ଟର ପଣ୍ଡା ଯେ ଯେଉଁମାନଙ୍କର ଆଣ୍ଟିବଡି ତିଆରି ହେଇଛି ବର୍ତ୍ତମାନ ସମୟରେ ଶରୀରରେ, ସେମାନଙ୍କ ପାଇଁ କୌଣସି ଗୋଟେ ମାନେ ସେତେଟା ବିପଦ ନାହିଁ ବା ସେମାନେ ଏତେ ପ୍ୟାନିକ ହେବା ଦରକାର ନାହିଁ, ଆମେ କହିପାରିବା?
ବିଲକୁଲ ସେମାନେ ପାନିକ ହେବା ଦରକାର ନାହିଁ, କାହିଁକିନା ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଛି। ଏ ନୂଆ ଷ୍ଟ୍ରେନ୍ ହଉ, ପୁରୁଣା ଷ୍ଟ୍ରେନ୍ ହଉ ବା ଯେକୌଣସି ମାନେ ଚେଞ୍ଜ ଷ୍ଟ୍ରେନ୍ ହଉ, ସିଏ ବର୍ତ୍ତମାନ ତାଙ୍କୁ ଇନଫେକ୍ସନ କରେଇବାର ସମ୍ଭାବନା ବିଲକୁଲ ନାହିଁ। ଆଉ ଯୋଉମାନେ ଙ୍କ ଦେହରେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ଏକ୍ସପୋଜର ହେଇନି ବା ଆଣ୍ଟିବଡି ଏଯାଏଁ ତିଆରି ହେଇନି, ସେମାନେ ରକ୍ଷା ପାଇବା ଦରକାର। ଆଉ ସେମାନଙ୍କ ପାଇଁ ସରକାର ମାସ୍କ, ଡିଷ୍ଟାନ୍ସିଂ ଓ ହାତ ଧୋଇବା କଥା ବାରମ୍ବାର କହୁଛନ୍ତି। ଆପଣ ଦେଖୁଛନ୍ତି, ପୂଜା ଗଲା, ଦିୱାଲି ଗଲା, ବାଲିଯାତ୍ରା ଗଲା, ବର୍ତ୍ତମାନ ନୂଆ ବର୍ଷ ମଧ୍ୟ ଗଲାଣି। ତ ଏତେ ସତର୍କତାରେ ସେମାନେ ଆମକୁ କିଛି କ୍ଷତି କରେଇ ପହଞ୍ଚେଇ ପାରିବେ, ସେଟା ଆମେ ଆଣ୍ଟିସିପେଟ କରିବାଟା ଭୁଲ। ନିଶ୍ଚିତ ଭାବରେ ସତର୍କ ରହିବା, କିନ୍ତୁ ଭୟଭୀତ ହେବା ନାହିଁ।
ଆଜ୍ଞା, ସତର୍କ ରହିବା କିନ୍ତୁ ଭୟଭୀତ ହେବାନି। କିନ୍ତୁ ଡକ୍ଟର ପଣ୍ଡା, ଯଦି ଆମେ ଦେଖିବା, ଏସବୁ ଭିତରେ ଗୋଟିଏ ଜିନିଷ ସାମ୍ନାକୁ ଆସିଛି ଯେ ଯେତେବେଳେ ନୂଆ ଷ୍ଟ୍ରେନ୍ ବିଶ୍ୱରେ ଦେଖାଦେଇଛି, ଆଉ ଗୋଟିଏ ପଟେ ଯେତେବେଳେ ଟୀକାକରଣ ପାଇଁ ମଧ୍ୟ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, ଏସବୁ ଭିତରେ ସମସ୍ତଙ୍କ ମନରେ ସେ ଗୋଟିଏ କଥା ଆସୁଛି ଯେ ଟୀକା ଏଇ ନୂଆ ଷ୍ଟ୍ରେନ୍ ପାଇଁ ଫଳପ୍ରଦ ହେବ କି ନାହିଁ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଆଷ୍ଟ୍ରାଜେନେକାର ସିଇଓ, ଯିଏକି ଦିନେ ଦୁଇ ଦିନ ତଳେ ଗୋଟେ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ନୂଆ ଷ୍ଟ୍ରେନ୍ ପାଇଁ ଏଇ ଯୋଉ ଟୀକା ରହିଛି ତାହା ଫଳପ୍ରଦ ହେବ ବୋଲି, ତ କୋଉଠି ନା କୋଉଠି ଏଇଟା ଗୋଟେ ଆଶ୍ୱସ୍ତି ଆମକୁ ଆଣିଦେବ କି ଏଇ ଖବର?
ଆମେ ଇନଫ୍ଲୁଏଞ୍ଜା ଭୂତାଣୁ, ଯୋଉ ଭିତରେ କି କରୋନା ଭୂତାଣୁର ଚାରିଟା ଷ୍ଟ୍ରେନ୍ ମଧ୍ୟ ଅଛି, ତା କ୍ଷେତ୍ରରେ ଦେଖିଛୁ ଯେ ପ୍ରତ୍ୟେକ ବର୍ଷ ଆମର ନୂଆ ଟୀକା ବାହାରେ ସେମାନଙ୍କ ପାଇଁ। ଆଉ ପୁରୁଣା ଟୀକା କିଛି ଷ୍ଟ୍ରେନକୁ କଣ୍ଟ୍ରୋଲ କରେ, କିଛି ଷ୍ଟ୍ରେନକୁ କଣ୍ଟ୍ରୋଲ କରେ ନାହିଁ। ତ ଏବେ ଯେହେତୁ ଟୀକା ବର୍ତ୍ତମାନର ପରିସ୍ଥିତିରେ ସୃଷ୍ଟି ହେଇଛି, ବର୍ତ୍ତମାନ ଯାଏଁ ବ୍ୟବହାର ଅନେକ ଦେଶରେ ଆରମ୍ଭ ହେଇନାହିଁ, ମୁଁ ନିଶ୍ଚିତ ଯେ ଏହି ଟୀକା ଆଂଶିକ ଭାବରେ ହଉ ବା ସମ୍ପୂର୍ଣ୍ଣ ଭାବରେ ହଉ, ନିହାତି ଭାବରେ ଭୂତାଣୁକୁ କଣ୍ଟ୍ରୋଲ କରିବ। ହୁଏତ ଏହା ହେଇପାରେ ଯେ ଯଦି ନୂଆ ଷ୍ଟ୍ରେନ୍ ପାଇଁ ଆବଶ୍ୟକ ହେଇପାରେ, ଟୀକାରେ କିଛି ପରିବର୍ତ୍ତନ ଆବଶ୍ୟକ ହେଇପାରେ, ଯାହା ଆମର ଫର୍ଦର ଷ୍ଟଡି ଆମକୁ ଇଣ୍ଡିକେଟ କରିପାରିବ। କିନ୍ତୁ ବର୍ତ୍ତମାନ ଟୀକା ମଧ୍ୟ ଅଧିକାଂଶ ଲୋକଙ୍କୁ ପ୍ରୋଟେକ୍ସନ ଯୋଗେଇ ଦେଇପାରିବ, ଆଣ୍ଟିବଡି ଯୋଗେଇ ଦେଇପାରିବ, ଯାହାକି ଆମର ହର୍ଡ ଇମ୍ୟୁନିଟିକୁ କମ୍ପ୍ଲିଟ କରିପାରିବ ଆଉ ନିହାତି ଭାବରେ ଆମର ଯୋଉ ରେଜିଷ୍ଟାନ୍ସ ପାୱାର ବଢେଇବ। ତା ଫଳରେ ଭୂତାଣୁ ରହିବ, ଆମେ ରହିବା, କିନ୍ତୁ ଆକ୍ରାନ୍ତର ଶିକାର ହବା ନାହିଁ। ଏହା ବିଶ୍ୱର ପ୍ରାୟ ପ୍ରତ୍ୟେକ house, Pfizer, Moderna, AstraZeneca, Oxford, ICMR, Serum, Bharat Biotech, ସମସ୍ତେ ଏହା ଆଶା ପ୍ରକାଶ କରିଛନ୍ତି। ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଉପରେ ଟୀକାର ଇଫେକ୍ଟ ଉପରେ କାମ ଆରମ୍ଭ ହେଇଗଲାଣି। ଆଉ ମୁଁ ନିଶ୍ଚିତ ଯେ ଆମେ ଟୀକା ଦେବା ପୂର୍ବରୁ ଜାଣିଦେବା ଯେ ନୂଆ ଷ୍ଟ୍ରେନ୍କୁ ଏହି ଟୀକା କେତେ ପରିମାଣର କଭର କରୁଛି ବା ପ୍ରୋଟେକ୍ଟ କରୁଛି।